ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଷେଇ କରୁଛି। ଭାତ ଏଠି ଫୁଟିଲାଣି, ଭାତ ଫୁଟିଲାଣି। ଏଠି ଭେଣ୍ଡି ଆଳୁ ତାକୁ ଭାଜିବି। ସେ ଭେଣ୍ଡି ସେଥିପାଇଁ ଭେଣ୍ଡି ସନ୍ତୁଳୁଛି। ମୁଁ ଏଠି ଭେଣ୍ଡି ଆଳୁ ଭାଜିଦେଲି। ତା ଦେହରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ ପକାଇବି। ହେଇଗଲା, ଭେଣ୍ଡି ଆଳୁ ଭଜା ହେଇଗଲା। ବାହାର କରିଦେବି ଗୋଟେ ପ୍ଲେଟ୍। ବାହାର କରି କଡ଼େଇଟା ଧୋଇଦେବି। ଧୋଇ ଦେଇକି ତାପରେ ମୁଁ ମସୁର ଡାଲି ଯେଉଁ ଧୋଇକି ରଖିଥିଲି, ତାକୁ ଦେଇଦେବି କଡ଼େଇର। ଆଉ ଟିକେ ପାଣି ଦେଇଦେଲି। ସେ ଫୁଟିଗଲେ ହଳଦୀ ଟିକେ ପକେଇଦେଲି। ଲୁଣ ଟିକେ ପକେଇଦେଲି। ତାକୁ ଘୋଡ଼େଇ ଦେବା। ସେ ଟିକେ ସିଝିଲେ ଯାଇକି ପରିବା ପକେଇବା। କୃଷ୍ଣା ଗାଧେଇକି ଆସିଲା। ମୁଁ ଲୁଗା ସଫା କରିବି ବୋଲି ଆସିଲି। ଡାଲି ତ ବସେଇଦେଲି, ବସେଇ ଦେଇକି ଆସିଲି। ଏତିକି ସାରା ଲୁଗା ଭିଜେଇଥିଲି ସର୍ଫର, ସଫା କରିବି। ସଫା କରିସାରି ଯା ଠାକୁର ନମ କରିକି। ଡାଲି ସିଝିଗଲାଣି, ଡାଲି ସିଝିଗଲାଣି। ପରିବା କାଟିକି ରଖିଥିଲି, ତାକୁ ତା ଦେହରେ ପକାଇଦେବି। ଆଉ ଗୋଟେ ହଳଦୀ ବି ଟିକେ ପକାଇଦେବୁ ପରିବା ପାଇଁ ହଳଦୀ, କାହିଁକିନା ଡାଲି ପାଇଁ ପକାଇଥିଲି, ସେଥିପାଇଁ ପରିବା ପକାଇଲି। ତାକୁ ଲୁଣ ହଳଦୀ ଟିକେ ପକାଇଦେଲି। ତାପରେ ଟିକେ ଘୋଡ଼େଇ ଦେବି, ସେ ସିଝିଗଲେ। ସିଝିଯାଉ। ତାପରେ ମୁଁ ଲୁଗା ସଫା କରୁଥିଲି। ଏତିକି ସଫା କରିଦେଲି, ଏତିକି ଲୁଗା ସଫା କରିଦେଇଛି। ଆଉ ଏତିକି ଏତିକି ରହିଛି, କରିକି ତା ଧୋଇଦେବି। ତାପରେ ଧୋଇକି ଏତିକି ସାରା ଲୁଗା କଲି। ତାପରେ ନେଇକି ଯିବି ଛାତ ଉପରକୁ, ଛାତ ଉପରେ ଶୁଖେଇକି।
ଗରମ, ପ୍ରବଳ ଗରମ ହେଉଛି। ବାବା, କି ଖରା! ଦେଖନ୍ତୁ କେତେ ଜୋର ଖରା କରିଛି। ଶୁଖେଇ ଦେବା ୟାକୁ। ଲୁଗା ଶୁଖେଇ ଦିଏ। ଖରା ପୁରା ପାଦ ଦେଇ ହେଉନି ଛାତ ଉପରେ। ଶୁଖେଇବାକୁ ତ ପଡ଼ିବ କପଡ଼ା, କ'ଣ କରିବା? ଶୁଖେଇ ସାରେ କଥା ହେଉଛି। ଖରାରେ ଦେଖାଯାଉନି କିଛି, ମୁଁ ସେଇଥିପାଇଁ ଗାମୁଛା ମୁଣ୍ଡରେ ପକେଇକି ଆସିଲି। କିନ୍ତୁ ପାଦ ତାତି ଯାଉଛି ପ୍ରବଳ, ପାଦ ପୁରା ତାତି ଯାଉଛି। ଦେଖନ୍ତୁ କେତେ ଜୋର ଖରା। ବାଲ୍ଟି ରଖିଦେଇକି ଆସିଲି, ଲୁଗା ବାଲ୍ଟି ରଖିକି ଆସିଲି। ଖରା ହେଉଛି ଜୋର। ଶୁଖେଇ ଦେଇ ସାରେ ତାପରେ କଥା ହେବି ଆପଣ। କଡ଼େଇ ତାତିଗଲା। ତେଲ ପକେଇଲି। ତାପରେ ଲଙ୍କା ଗୋଟେ ପକେଇଲି, କାହିଁକିନା ପୁଅ ଲଙ୍କା ଖାଉନି ବୋଲିକି ସେଇଥିପାଇଁ ମୁଁ ଗୋଟେ ଲଙ୍କା ପକେଇଲି। ତାପରେ ପଞ୍ଚ ଫୁଟଣ ପକେଇଲି। ପିଆଜ ପକେଇଲି। ତାପରେ ଯେଉଁ କଡ଼ି ପତ୍ର ପକେଇଲି।